ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ନୂଆଗାଁ ଶନି ମନ୍ଦିରରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୀର୍ଘ ଦିନର ନୀରବତା ପରେ ପୁଣି ମନ୍ଦିରରେ ହୋଇଛି ଚୋରି। ଘୁମୁସର ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଚୋର ଫେରାର ମାରୁଛି।
ଏ ବିଷୟରେ କହି ମହାପ୍ରଭୁଙ୍କ ମନ୍ଦିର ତ ଏଇ ତ ଶନି ମନ୍ଦିରରୁ ତିନିଥର ପଳେଇଲାଣି ହୁଣ୍ଡିରୁ ଟଙ୍କା। ଆଜି ବାରପାହାନ୍ତି ମନ୍ଦିରରେ ମୁକୁଟ ଗତ ରାତିରେ ଚାଲିଯାଇଛି। ତାଙ୍କର କାନର ମୁକୁଟ ଆଉ ତାଙ୍କର ମାଳ।
ଏ ବିଷୟରେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ କାହାକୁ ସନ୍ଦେହ କରିବା ଆଜ୍ଞା? କିଛି ସନ୍ଦେହ କାହାକୁ କରୁନୁ।
ଦେଖନ୍ତୁ, ବିଗତ ତିନି ଥର ହେଲା ମନ୍ଦିର ଚୋରି ଗଲାଣି।
ହଁ, ହେଲାଣି।
ଏ ବିଷୟରେ ଗାଁ କମିଟି ବା ମନ୍ଦିର କମିଟି ଏ ବିଷୟରେ ପଦକ୍ଷେପ କଣ ନେଇଛନ୍ତି ସୁରକ୍ଷା ବିଷୟରେ ମନ୍ଦିର?
ସୁରକ୍ଷା ଆଉ କିଛି ନିଆହେଇନି, ଖାଲି ଆମର ହେଲା
ଯାଉଥିବ, ଆପଣ ସୁରକ୍ଷା ନଉନଥିବେ?
ନବା ହେଲେ କଣ କରିବା? ଏଇଟା ନାଇଟ୍ ପଚାରିଦେଲେ ହବ।
ଦେଖନ୍ତୁ, ବିଗତ ଦିଥର ହେଲା ଚୋରି ଗଲାଣି। ଆଉ ମାଙ୍କର ଯୋଉ ଅମୂଲ୍ୟ ମୁକୁଟଟି ଥିଲା, ଆଉ ସେ ବିଷୟରେ ମଧ୍ୟ ଯତ୍ନବାନ ହେବା କଥା। ଆଗରୁ କାହିଁକି ଯତ୍ନବାନ କିଛି ନେଇଥିଲେ ମାଙ୍କ ମନ୍ଦିର ମୁକୁଟ ବିଷୟରେ?
ଦେଖୁଥିଲୁ ତ ସବୁ, କିଛି ନେଇନୁ, ଦେଖୁଥିଲୁ ସବୁବେଳେ ତ ଦେଖୁଥିଲୁ ମନ୍ଦିର ତାଲା ତ ଗମରାରେ ମୁଁ
ଲଗାତାର ଚୋରି ଗଲାଣି ଆଜ୍ଞା 3 ବର୍ଷ।
ବାର ଥରେ ଯାଇଛି।
ବାର ପାହାନ୍ତିଙ୍କର ଥରେ।
ମୁକୁଟ ଥରେ ଆଜ୍ଞା।
ଥରେ।
ପରିସରରୁ ତ ଯାଇଛି ନା?
ହଁ।
ସେ ମନ୍ଦିର ହେଲା, ଏ ମନ୍ଦିର ହେଲା।
ହଁ, କମିଟି ଆଜ୍ଞା ଦିଟା, କମିଟି ଦିଟା।
କମିଟି ଦିଟା, ପରିସର ତ ଗୋଟେ ନା?
ହଁ।
ପରିସର ଗୋଟେ।
ଏଇ ବିଷୟରେ ସେତିକି କଥା।
ବେଲଗୁଣ୍ଠା ଥାନା ନୂଆଗାଁ ଶନି ମନ୍ଦିର ଅବସରରେ ଥିବା ମା ବାର ପାହାନ୍ତିଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋରମାନେ। ମା ବାର ପାହାନ୍ତି ଦେବୀଙ୍କ ରୂପା ମୁକୁଟ ଗୋଟିଏ ଚୋରି ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ଶନି ମନ୍ଦିରର ତାଲା ଭାଙ୍ଗି କିଛି ରୂପା ସାମଗ୍ରୀ ସହ ପାଣି ମୋଟର, ସାଉଣ୍ଡ ମାଇକ୍ ଇତ୍ୟାଦି ଚୋରି ହୋଇଛି।
5ଟା ବେଳେ, 4ଟା ଅଧରେ ଗୋଟେ ଫୋନ୍ ଆସିଲା। ସନ୍ତୋଷ ଭାଇ ମୋତେ ଫୋନ୍ କରିଥିଲେ ଯେ ବାରପାହାନ୍ତି ମନ୍ଦିର ଚୋରି ହେଇଯାଇଛି, ରୂପା ମୁକୁଟ ହରିଆ, ଅନୁମାନୀୟ କ'ଣ 2 ଲକ୍ଷ ପ୍ଲସ୍ ହେଇଛି ବୋଲି ସେ କହିଲେ। ତ ମୁଁ ଆସି ଦେଖିଲା ବେଳକୁ ଆମର ଫାଷ୍ଟ ଗେଟ୍ ଏଇଠି ଯେଉଁ ଗ୍ରିଲ୍ ଗେଟ୍ଟା, ଏଇଟା ଚାବି ପଡ଼ିଛି। ମୁଁ ଫିଟେଇଲି। ମଝିର ରୋଷେଇ ରୁମ୍ ଗେଟ୍ ପ୍ଲସ୍ ମନ୍ଦିର ସାଇଡ଼୍ ଗେଟ୍, ସେଇଟା ତାଲା କଟା ହେଇଯାଇଛି। ତ ସେଇଠୁ ମୁଁ ଜଣଙ୍କ ମାଧ୍ୟମରେ ଭିଡ଼ିଓ କରିକି ମୁଁ ସେ ଭିତରେ ପଶିଲି, ଯେହେତୁ ମନ୍ଦିର ଶନିବାର ଆଜି। ତ ସେଇଠି ଦେଖିଲି ଏମ୍ପ୍ଲିଫାୟାର ମେସିନ୍ଟା ନାହିଁ, ଯେଉଁ ଡେକ୍ ବାଜୁଛି, ମାଇକ୍ ବାଜୁଛି। ତାପରେ ଡ୍ରମ୍ରେ ରୂପା ଏଇନା ଦୁଇଟା ଥିଲା, ନାହିଁ, ଜଣେ ଦେଇଥିଲେ ଏବେ ରିସେଣ୍ଟଲି। ଆଉ ବାକି ଆମର ହୁଣ୍ଡି ସେ ଭିତରୁ ଯାଇ ଦେଖିଲୁ, ହୁଣ୍ଡି ତ ସେ ପର୍ଦ୍ଦା ଯେଉଁ ପଡ଼ିଛି ହୁଣ୍ଡି ପେପର ଉପରେ, ସେଇଟା କାଢ଼ି ଦେଇଛନ୍ତି। ଦେଖିଲେ ପଇସା ତ ଏବେ କଢ଼ା ହେଇଯାଇଥିଲା ହୁଣ୍ଡିରୁ, ତ କିଛି ନାହିଁ। ତାପରେ ଏପଟେ ଆସିକି ବାରପାହାନ୍ତି ମନ୍ଦିରରୁ ନେଇଛନ୍ତି ଯାହା ନେବା କଥା।
କଣ ନେଇଛନ୍ତି?
କ'ଣ ହେଲେ ରୂପା ମୁକୁଟଟା, ତାଙ୍କର ଯେଉଁ ମାଳ, ରୂପା ମୁକୁଟ, କର୍ଣ୍ଣର କୁଣ୍ଡଳ, ଏସବୁ ଜିନିଷ ଗୁଡ଼ା ନେଇଛନ୍ତି।
ଭରି ପ୍ରାୟ ହବ ରୂପା?
ସିଏ ତାଙ୍କର କମିଟି କହିବାରେ ପାଖାପାଖି ବର୍ତ୍ତମାନ ରେଟ୍ରେ 2 ଲକ୍ଷ ପ୍ଲସ୍ ହବ।
ଆଉ କଣ ଯାଇଛି?
ଆଉ ଏଇଠୁ ଷ୍ଟୋର ରୁମ୍ରୁ ଗୋଟେ ମଟର ଯାଇଛି, ଯେଉଁ ପାଣି ମଟର, ଏବେ ଗୋଟେ 5-10 ଦିନ ହେଲା ଆସିଥିଲା। ଏତିକି ଯାଇଛି। ଆଉ ଜାଣିଲା ପରେ ମୁଁ ଆମର କମିଟି ଇନଫର୍ମ କଲି। ମନ୍ଦିର ତ ଶନିବାର, ବାଧ୍ୟ ହେଇକି ଯେତିକି ଦରକାର ସେତିକି ଖୋଲା ହେଲା।
ଆଜି ସକାଳୁ ମନ୍ଦିର ପୂଜକ ଦ୍ୱାର ଫିଟାଇବା ସମୟରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଏନେଇ ପୋଲିସକୁ ଖବର ଦେବା ପରେ ବେଲଗୁଣ୍ଠା ପୋଲିସ ଆସି ତଦନ୍ତ କରିଛି। ଭଞ୍ଜନଗର ଅଞ୍ଚଳରେ ବାରମ୍ବାର ମନ୍ଦିରମାନଙ୍କରେ ଚୋରି ହେଉଛି। ତେଣୁ ଏହି ଚୋରି ପଛରେ ବାହାର ରାଜ୍ୟ କିମ୍ବା ଅନ୍ତରାଜ୍ୟ ଚୋରି ଦଳ ସାମିଲ ଅଛନ୍ତି ବୋଲି ସନ୍ଦେହ କରାଯାଉଛି। ଆଜିର ଚୋରି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଭକ୍ତମାନଙ୍କ ମଧ୍ୟରେ ଗଭୀର ଆଘାତ ଲାଗିଛି। ଭଞ୍ଜନଗର ବ୍ଲକ, ବେଲଗୁଣ୍ଠା ବ୍ଲକର ବିଭିନ୍ନ ମନ୍ଦିରରେ ପୂର୍ବରୁ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିନଥିବା ବେଳେ ବର୍ତ୍ତମାନ କେମିତି ଏହି ଘଟଣାର ପର୍ଦ୍ଦାଫାଶ କରିବ, ତାକୁ ଏବେ ଦେଖିବାକୁ ବାକି ରହିଲା।
କାଲି ଯେଉଁ ଚୋରି ଗଲା, ମୁଁ ଘରେ ଥିଲି, ଶୁଣିଲି। ଶ୍ରାଦ୍ଧ ପାଇଁ ବୋଲି ମୁଁ ବ୍ୟସ୍ତ ଥିଲି। ବର୍ତ୍ତମାନ ଶ୍ରାଦ୍ଧରୁ ଉଠିକିରି ଆସିଛି। ଗୋସାଇଁ ଘରେ ଅଛନ୍ତି ମୋ ଅପେକ୍ଷାରେ। ଇଆଡ଼େ ଆପଣମାନେ ଡକେଇଲେ, ଇଆଡ଼େ ଆସିବାକୁ ବାଧ୍ୟ ହେଲି।
କଣ କଣ ଚୋରି ହେଇଛି ଆପଣ ଜାଣିବାରେ?
ଯାହା ଶୁଣିଲି ଚୋରି ଯାଇଛି ଆମର ଇନଭର୍ଟର ମେସିନ୍, ରୂପା ଥାଳି, ରୂପା ଗିନା ଆଉ ବାରପାହାନ୍ତିଙ୍କର ଅଳଙ୍କାର ପତ୍ର ସବୁ ପଳେଇଛି।
ପ୍ରାୟ କେତେ ଟଙ୍କାର ହବ ଏଇଟା ଆସେ? କେତେ ଟଙ୍କା?
ଅନୁମାନରେ କିଛି କହିପାରିବି ସେଟା ଅନୁମାନରେ।
ଆଚ୍ଛା, ତଥାପି ଆଉ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ, କାହା ନା କହିବା?
ଆଚ୍ଛା, ଦୀର୍ଘ ତିନି ଥର ଏଇଠି ଚୋରି ଗଲାଣି। ଆ ପାଇଁ କଣ ଆପଣ ସୁରକ୍ଷା କରିଛନ୍ତି?
ସୁରକ୍ଷା?
ଗତ ଥର ଯେଉଁ ଚୋରି ଗଲା, ସିସି କ୍ୟାମେରା ଲଗାଇବା ପାଇଁ ଆମର ଠିକ୍ ଠାକ୍ ହେଇଥିଲା। ପୁରା ଫାଇନାଲ୍ ହେଲା ଯେ କ୍ୟାମେରା ଲଗାଇବା, ଯେହେତୁ ବାରମ୍ବାର ଚୋରି ଯାଉଛି। ଜଣେ ଦାତା ଗାଁର ନିହାର ପ୍ରଧାନ, ସେ କହିଲେ ମୁଁ ଦାନ କରିବି, ଆପଣ କାହିଁକି ଆଣିବେ? ତ ଅଟେଇ ଗଲୁ, ସେତିକିରେ ବନ୍ଦ ହେଇଯାଇଛି।
ତ ଦାନ କଲେନି କାହିଁକି? ଆଉ ଥରେ ଚୋରି ଗଲା କାହିଁକି ପଚାରିଲେନି ତାଙ୍କୁ? ଭିତରେ କେତେ ଦିନ ତଳେ କହିଥିଲେ ଦାନ କରିବେ?
ଗତ ଚୋରି ସମୟରେ।
ବର୍ଷ ହେଲାଣି, ବର୍ଷ ଉପରେ ହେଲାଣି। ଆପଣ କାହିଁକି ଆଉ ସେ ଭିତରେ ଆଉ ତାଙ୍କୁ ଆଉ କଲେ ପଚରା ଉଚରା କଲେନି, କାହିଁକି ଲଗେଇଲେନି ବୋଲି?
ଏଥର କ୍ୟାମେରା ଲାଗିବ ଆଉ, ଯେହେତୁ ତିନି ଥର ହେଇଗଲା।
ହେଲାଣି, ଲାଗିବ।
ତିନି ଥର ହେଇଗଲା, ଏଣିକି କ୍ୟାମେରା ଲାଗିବ।
ଗତ ଚୋରି ବର୍ଷେ ହେଇଗଲାଣି।
ବର୍ଷେ।
କହିଥିଲେ ବର୍ଷେ ତଳେ ଲଗେଇବେ ବୋଲି।
ଆମର 11 ଜଣ, 10 ଜଣ କମିଟି ଅଛନ୍ତି, କେହି ପିଣ୍ଡା କୁଦୁନାହାନ୍ତି, ମନ୍ଦିର ତଳ କେହି ଆସୁନାହାନ୍ତି, ନାଁକୁ 10 ଜଣ କମିଟି।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।